ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ହେଉଛି ରବିବାର। ମୁଁ ଟିକେ ଡେରିରେ ଉଠିକି ଆସିଲି ଆଉ ବର୍ତ୍ତମାନ ଯାଉଛି ଷ୍ଟାଣ୍ଡକୁ ଯିବି, ଦେଖିବା କ'ଣ କେମିତି ଭଡ଼ା ହେଉଛି। ଏପର୍ଯ୍ୟନ୍ତ ବହି କିଛି ହେଇନି, ଇଣ୍ଡଷ୍ଟ୍ରି ଭିତରେ ଅଛି। ଆସିଥିଲି ଗୋଟେ ଜାଗାରେ ପଇସା ପାଇବାର ଥିଲା, କାଲି ଯେଉଁ ଭଡ଼ା ଯାଇଥିଲି। ଆସିଲା ବେଳେ ତ ରବିବାର ତାଙ୍କର ବନ୍ଦ ଅଛି। ବର୍ତ୍ତମାନ ଯାଉଛି ଷ୍ଟାଣ୍ଡକୁ, ଦେଖିବା କ'ଣ କେମିତି ଭଡ଼ା ହେବ। ଚାଲନ୍ତୁ ସେମାନେ। ଗାଧେଇକି ଆସୁ ଆସୁ ଦେଖନ୍ତୁ ଝାଳ କେଉଁ ରେଟ୍ରେ ବହୁଛି, ମାନେ ଖରା ଗୁଳୁଗୁଳି ପ୍ରବଳ ହେଉଛି। ଆଉ ଯିବା ଦେଖିବା ଷ୍ଟାଣ୍ଡରେ ବସିବା। ବର୍ତ୍ତମାନ 10ଟା, 9:30, 10ଟା ପାଖାପାଖି ହେବ। ମୁଁ ଟିକେ ଡେରିରେ ଆସିଲି ଆଉ ଦେଖିବା କ'ଣ କେମିତି ହେଉଛି। ଖରା ଗରମ ପ୍ରବଳ ହେଉଛି, ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। କ'ଣ କରିବା, ଯାହା ହଉ ଝାଳ ହଉ, ଷ୍ଟାଣ୍ଡକୁ ଆସିବାକୁ ପଡ଼ିବ, ଘରେ ରହିଲେ ଭଲ ଲାଗିବନି। ଦେଖିବା ଯିବା ଷ୍ଟାଣ୍ଡରେ ବସିବା, ଦେଖିବା ଯଦି ଭଡ଼ା ହେଲା ହେଲା, ନହେଲେ ଘରକୁ ପଳେଇବା। ଆଜି ଟିକେ ରେଷ୍ଟ ନେବା। ଶୋଇଲା ବେଳକୁ ରାତି 1 ପାଖାପାଖି ହେଇଯାଉଛି। କାଲି 12:30ରେ ମୁଁ ଖାଇଲି, ଶୋଇଲା ବେଳକୁ ପୁରା 1। ନିଦ ବି ସକାଳୁ ଭାଙ୍ଗୁନାହିଁ। ସାଙ୍ଗମାନେ, ଷ୍ଟାଣ୍ଡରେ ଆସିକି ବସିଛି, ଏପର୍ଯ୍ୟନ୍ତ ବହି ନେଇନି। ଯେହେତୁ ରବିବାରଟା ପୁରା ଫାଙ୍କା ଅଛି ମାର୍କେଟ ଆଉ ଲୋକ ବି ଟୋଟାଲି ନାହାନ୍ତି। ଗୋଟେ ଭଡ଼ା ଆସିଛି ବରମୁଣ୍ଡା, ଦେଖିବା କ'ଣ ହେଉଛି। ଫୋନ୍ କରିଥିଲେ, ମୁଁ ତାଙ୍କୁ ରେଟ୍ କହିଲି, କହିଲେ ମୁଁ ବୁଝିକି କହୁଛି। ଆଉ ଏମିତି ପୁରା ଫାଙ୍କା ଅଛି ବର୍ତ୍ତମାନ ମାର୍କେଟ, ଯେହେତୁ ରବିବାର ଅଛି, ଲୋକ କେହି ନାହାନ୍ତି। ସାଙ୍ଗମାନେ, ଗୋଟେ ଭଡ଼ା ମିଳିଲା, ଆସିଥିଲି ବର୍ତ୍ତମାନ ଛାଡ଼ିବାକୁ, ଛାଡ଼ିକି ବର୍ତ୍ତମାନ ଯାଉଛି। ଆଉ ଖରା ତ ପ୍ରବଳ ହେଉଛି, ଘରକୁ ପଳେଇବା। ଏ ଖରାରେ ଖାଇବା ପାଇଁ କିଛି ଇଚ୍ଛା ହେଉନି, ଖାଲି ଶୋଷ ହେଉଛି। ଯେତେ ପାଣି ପିଇପାରିବ। ସକାଳୁ ମୁଁ ଆସିବା ଭିତରେ ଦେଢ଼ ବୋତଲ ପାଣି ପିଇ ସାରିଲି। ତା ଗୋଟେ ଭଡ଼ା ଆସିଥିଲା ପାରାଦୀପ, ତାକୁ ମନା କରିଦେଲି। ମୁଁ କହିଲି ଖରାରେ ଯାଇପାରିବିନି, ଯେଉଁ ଖରା ହେଉଛି 100 କିଲୋମିଟର ଗଲାବେଳକୁ ମଣିଷ ସନଷ୍ଟ୍ରୋକ୍ ହେଇଯିବ। ମନା କରିଦେଲି, ମୁଁ କହିଲି ନାଇଁ, ଖରାରେ ଯାଇହେବନି, ଯଦି 4ଟା 5ଟା ବେଳକୁ ରଖିବ ତାହେଲେ ଯିବି, ନହେଲେ ନାହିଁ। ମନା କଲେ, ମୁଁ ମନା କରିଦେଲି, ଏ ଭଡ଼ା ଦରକାର ନାହିଁ, ଏ ଯେଉଁ ଖରାରେ ଯାଇ ହେଉନି, ଭୟଙ୍କର ଖରା ହେଉଛି, ଖରାରେ କ'ଣ ଭଡ଼ା ପଇସା କ'ଣ କଥା କହିବ। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଥିଲି। ବର୍ତ୍ତମାନ ଏଇ ଯାଉଛି, 5ଟା ପାଖାପାଖି ହେବ। ଆଉ 11ଟା 11:30 ବେଳକୁ ପଳେଇ ଆସିଥିଲି ଘରକୁ। ଯେଉଁ ପ୍ରଚଣ୍ଡ ଖରା ହେଉଛି, ଆଉ ରହିହେଲାନି। ବେପାର ବି ହେଇନଥିଲା, 150 ଟଙ୍କା ଖଣ୍ଡେ ରହିଥିଲା, ପଳେଇ ଆସିଲି। ବର୍ତ୍ତମାନ 5ଟା ବାଜିଲା, ଦେଖିବା ଯିବା ଷ୍ଟାଣ୍ଡକୁ, କ'ଣ କେମିତି ବେପାର ହେଉଛି। ଗରମ ବି ଟିକେ କମିଛି, କିନ୍ତୁ ଗୁଳୁଗୁଳିଟା ହେଉଛି ପ୍ରବଳ। ସାଙ୍ଗମାନେ, ଘରକୁ ପଳେଇଥିଲି, 8:30 ବେଳକୁ ପଳେଇଥିଲି। ବର୍ତ୍ତମାନ ଆସିଲି, ଫୋନ୍ ଆସିଲା, ଗୋଟେ ଭଡ଼ା ଅଛି। ବର୍ତ୍ତମାନ ଯାଉଛି ତାଙ୍କୁ ଆଣିବା ପାଇଁ, ବାଲିକୁଦା ଯିବି। ଆଉ 5:30 ପାଖାପାଖି ହେଲାଣି, ପୁରା ଖରା କମିଗଲାଣି। ମାନେ ଦିନକୁ ତିନିଥର ପାଖାପାଖି ଗାଧୋଇବାକୁ ପଡ଼ୁଛି। ଗାଧେଇ ପାଧେଇକି ଆସିଲି। ଗରମ ଗୁଳୁଗୁଳି ପ୍ରବଳ ହେଉଛି, ନ ଗାଧେଇଲେ ବି ହେବନି। ଯାହା ବି ତିନିଥର ଦୁଇଥର ଗାଧୋଇବାକୁ ପଡ଼ିବ, ରାତି ଗଲେ ଗାଧୋଇବାକୁ ପଡ଼ିବ। ଆଉ ଏମିତି କିଛି ଅଛି। ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛି। ସାଙ୍ଗମାନେ, ଏଇ ଯେଉଁ ବ୍ରିଜ୍ କାମ ହେଉଛି ବର୍ତ୍ତମାନ, ବହୁତ ଜଲ୍ଦି ହେଇଗଲା। ଏମିତି କିଛି ଅଛି। ମୁଁ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛି, ଆଉ ଅଳ୍ପ ବାଟ ରହିଲା। ବର୍ଷା ବି ଆସିଲାଣି, ଯାହା ବର୍ଷାଟା ଯଦି ଆସିଲାଣି, ବର୍ଷା ହେବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି, ଟିକେ ଟିକେ ବର୍ଷା ଆସିଲାଣି। ଯଦି ବର୍ଷାଟା ହେବ ତାହେଲେ ପାଗ ପୁରା ଥଣ୍ଡା ପଡ଼ିଯିବ। ଆଉ ଯଦି ବର୍ଷା ନହେଲା, ଯେଉଁ ଗୁଳୁଗୁଳି ଗରମକୁ ସେଇ ଗୁଳୁଗୁଳି ଗରମ ରହିବ। ଆଉ ଦିନମାନ ବେପାର ହେଇନଥିଲା, ଏଇଟା ଜାଣିବ ମୋର ଫାଷ୍ଟ। ତାପରେ ଦିନମାନ ବେପାର ହେଇନଥିଲା, ଖରାଟା ଆସିଲା, ମନା କରିପାରିଲିନି, ପଳେଇ ଆସିଲି, ଘରକୁ ପଳେଇଥିଲି। ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ରହିବା, କ'ଣ କେମିତି ବେପାର। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଲି ଆଉ ସେମାନେ ଆସୁଛନ୍ତି, ମୁଁ ଛିଡ଼ା ହେଇଛି ସାଇଡ଼୍ରେ। ଦେଖନ୍ତୁ ବ୍ରିଜଟା କେତେ ସୁନ୍ଦର ହେଇଛି। ଆଉ ବର୍ଷା ବି ଆସିଲାଣି ସିଆଡ଼ୁ, ବର୍ଷା ହେବ ଆଜି, ବର୍ଷାଟା ହେବା ନିହାତି ଦରକାର। ପଛରେ ଦେଖନ୍ତୁ ସାଙ୍ଗମାନେ, ବ୍ରିଜଟା ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ବି ଆସିଲାଣି, ଆସିକି ପହଞ୍ଚିଲି, ସେମାନେ ଆସୁଛନ୍ତି, ଆସିଲେ ବାହାରିକି ଯିବୁ। ସମୟ 10ଟା ପାଖାପାଖି ହେବ। ଗାଡ଼ି କାମ ହେଉଥିଲା, ହର୍ନ ଖରାପ ହେଇଯାଇଥିଲା, ନୂଆ ହର୍ନଟା ଲାଗିଲା, ଲାଇଟ୍ ଲାଗିଲା, ପଛରେ ଲାଇଟ୍ ଲାଗିଲା। ଆଉ ବର୍ତ୍ତମାନ ଯାଉଛି ଘରକୁ। ଏବେ ଗାଧୁଆ ପାଧୁଆ କରିବା, ଗାଧୋଇ ପାଧୋଇ ଖିଆ ପିଆ କରି ଟିକେ ରେଷ୍ଟ ନେବା। ଖରା ଦିନରେ ଯେଉଁ ରେଟ୍ରେ ଗରମ ହେଉଛି, ଟୋଟାଲ୍ ଶୋଇ ହେଉନି। ଦେଖିବା ରାତିରେ ଟିକେ ରେଷ୍ଟ ନେବା, ଦେହ ଖରାପ ହେଇଯିବ। ଆଉ ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ, 10ଟା ପାଖାପାଖି ଏମିତି କିଛି ଅଛି। ସାଙ୍ଗମାନେ, ରାତିରେ ଆଜି ଖାଇବା କ'ଣ ଆସିଛି ଦେଖନ୍ତୁ, ଭାତ, ଇଏ ହେଉଛି ଚିକେନ୍ ତରକାରୀ। ଟେଷ୍ଟ କରିବା କ'ଣ କେମିତି ଅଛି। ଗରମ ଦେଖନ୍ତୁ, ଗାଧେଇକି ଆସିଲି, ଟୋଟାଲି ଝାଳରେ ବୁଡ଼ିଗଲାଣି। ଟିକେ ରାଗ ହେଇଯାଇଛି, ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି।
ଲୁଣ ଟିକେ କମ୍ ଅଛି। ଝାଳ ମାନେ ତିନି ଥର ଆଜି ମୁଁ ଗାଧେଇଲିଣି। ସକାଳ ଥରେ ଗାଧେଇଥିଲି, 2ଟା ବେଳେ ଥରେ ଗାଧେଇଥିଲି, ଫେରେ ବର୍ତ୍ତମାନ ଥରେ, ରାତିରେ ଥରେ, ତିନି ଥର ହେଇଗଲା। ଗାଧେଇକି ଆସୁ ଆସୁ ଦେଖନ୍ତୁ କେମିତି ଝାଳ। ଝାଳ ଖାଲି ଥୋପ ଥୋପ କିଣି ବହୁଛି, ମାନେ ଗରମ ଭୟଙ୍କର। ଚିକେନଟା ପୁରା ସିଝି ପୁରା ସଫ୍ଟ ତୁଳା ଭଳିଆ ଅଛି। ଭଲ ଅଛି, ଟେଷ୍ଟ ଅଛି, ତୁଳା ଭଳିଆ ନରମ ଅଛି। ଝୋଳଟା ପୁରା ପତଳା ଝୋଳ, ଝୋଳଟା ପୁରା ପତଳା ଅଛି, ପୁରା ପତଳା। ବଢ଼ିଆ ଅଛି। ବଢ଼ିଆ ଟେଷ୍ଟ ଅଛି। ପିସ୍ଟା ଟେଷ୍ଟ କରିବା, ମସ୍ତ ଅଛି।